ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଶିକ୍ଷାଧିକାରୀ ମାନେ କେତେ ମନୁଆ। ମନୁଆ ଏଇଥିପାଇଁ କହିବି ମୁଁ, ମୋତେ ଆପଣଙ୍କର ପ୍ରାଇଭେଟ ସ୍କୁଲ ବିରୁଦ୍ଧରେ କୌଣସି ଯଦି ଅଭିଯୋଗ ଦେଉଛନ୍ତି, ମୁଁ ରଖିବି ନାହିଁ, ପ୍ରତ୍ୟାଖ୍ୟାନ କରିଦେବି। ଏହା ହିଁ ରହିଛି ଶିକ୍ଷାଧିକାରୀ ମାନଙ୍କ ମନୋଭାବ। ସରକାରୀ ସ୍କୁଲ ବିରୁଦ୍ଧରେ ଆପଣ ପଦିଏ କହିଦିଅନ୍ତୁ, ପେଟରେ ଆପଣଙ୍କ କଥା ଥିବ, କିନ୍ତୁ ମୁଁ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ନେବି, କାହିଁକିନା ସେଠୁ ମୋତେ ଟଙ୍କାଟେ ମିଳୁନି, କିନ୍ତୁ ପ୍ରାଇଭେଟ ସ୍କୁଲ ମୋତେ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ସେଥିପାଇଁ ମୋ ପକେଟ ଗରମ ଅଛି, ମୁଁ ତାଙ୍କ ବିରୁଦ୍ଧରେ ଆକ୍ସନ ନେବିନି। ଯଦି ବି ଆପଣ କମ୍ପ୍ଲେନ୍ କରିବେ ମୋ ପାଇଁ ଆସିବେ, ମୁଁ ତାଙ୍କ କମ୍ପ୍ଲେନ୍ ରଖିବି ନାହିଁ। ଏହା ହିଁ ରହିଛି ଶିକ୍ଷାଧିକାରୀମାନଙ୍କ ମାନସିକତା। ଏବଂ ଆପଣ ନିଜେ ଯେଉଁମାନେ ଅଛନ୍ତି ଶିକ୍ଷକ ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିନେବେ, ସେମାନେ ଯାଇଥିଲେ ଏବଂ ତାଙ୍କ ରଖାଯାଇ ନାହିଁ। ବରଗଡ଼ରେ ଷ୍ଟ୍ରାଇକ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଫଟୋ, ଏବଂ ଆପଣଙ୍କର ଯାଜପୁରରେ ହେଇଛି ଏବଂ ଆଗାମୀ ଦିନମାନଙ୍କରେ ବହୁତ ଜିଲ୍ଲାରେ ହେବାକୁ ଯାଉଛି। ତ ଆପଣଙ୍କୁ ଯାଜପୁର କେତେକ ଭିଜୁଆଲ ଦେଖିବି, ଏଥିରେ ଆପଣ ଦେଖିପାରିବେ ଯେ ଡିଓ ମହାଶୟ କେତେ ମନୁଆ। ପ୍ରଥମେ ତାଙ୍କ ଭିଜୁଆଲ ଦେଖେଇବି, ଡିଓ ମହାଶୟ କେମିତି ଫାଙ୍କିକି ଚାଲି ଯାଉଛନ୍ତି। ତାପରେ ଆପଣଙ୍କୁ ଅନ୍ୟାନ୍ୟ ପିଲାମାନଙ୍କ ଭିଜୁଆଲ ଦେଖେଇବି, ସେମାନେ ଯାହା ଯାହା କହୁଛନ୍ତି ଆପଣ ଦେଖିପାରିବେ। ତାପରେ ଭିଡ଼ିଓ ଏଣ୍ଡ କରିବା। ତାପରେ ମତାମତ ଆପଣଙ୍କର, ଆପଣ ଭିଡ଼ିଓ କେତେ ଦୂର ସେୟାର କରିବେ, କେତେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ। ଯେପର୍ଯ୍ୟନ୍ତ ଆପଣ ଜାଗ୍ରତ ନ ହେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ହକ୍ କ'ଣ, 5 ଟଙ୍କିଆ ଚାଉଳ ତାଙ୍କ ହକ୍ ନୁହେଁ, ପରିବାର ଜଣଙ୍କୁ ଚାକିରି ଦେବା, ପରିବାର ଜଣଙ୍କୁ ରୋଜଗାରକ୍ଷମ କରାଇବା ତାଙ୍କ ହକ୍। ସେତେବେଳେ ସେଇଟା ବୁଝିଯିବେ, ସେତେବେଳେ ଆଉ କିଛି ସମସ୍ୟା ରହିବ ନାହିଁ। ଆପଣ ନିଶ୍ଚିତ ଭାବରେ ଆପଣ କର୍ତ୍ତବ୍ୟ କରିବେ ବୋଲି ମୁଁ ଆଶା କରୁଛି। ଭିଡ଼ିଓ ସହିତ ସେୟାର କରିବା ସହିତ ସମସ୍ତଙ୍କ ପାଖରେ ଇନଫର୍ମେସନ ପହଞ୍ଚେଇବେ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ପିଲାମାନେ ଯାଇଥିଲେ ଏବଂ ତାଙ୍କ ସହିତ କ'ଣ ଘଟିଲା।
ଆମେ ତ ଲିଷ୍ଟ ଆଣିଛୁ, ସେ ସ୍କୁଲ ଲିଷ୍ଟ ଆମେ ଆଣିଛୁ।
ମନା କରୁନି, ଆପଣମାନେ ଯାହା କହିଲେ ମୁଁ ତା ଦେହରେ ବର୍ଷାରେ ଓଦା ହବନା, ମୁଁ ପ୍ରତିବାଦ ସେ କଥା କରୁନି। ଆଉ ଏ କଥା ଯୋଉ କହୁଛ ଠିକ୍, ସବୁ କଥା ବି ଏ କଥା ବି ହବ, ସେ ନୀତିଗତ ନିଷ୍ପତ୍ତି କଥା, ଯାହା ହବ କରାହବ।
ଆପଣ କରୁନାହାନ୍ତି, ଚିଠି ବହୁତ ଦିନ ହେଲାଣି।
ସାର୍, ଯାଜପୁରର ଯୋଉ ସ୍କୁଲ ବନ୍ଦ ହବ ସାର୍,
ସାର୍, ବନ୍ଦ ହଉଛି କଣ?
ଆପ୍ଲିକେସନ ଦେଲା ପରେ ସେ ନିଷ୍ପତ୍ତି ନେଉନାହାନ୍ତି। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉ ତ୍ୱରାନ୍ୱିତ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ ଯେତେବେଳେ ଆସିଥିଲୁ, ଆମେ ଯେତେବେଳେ ଆପ୍ଲିକେସନ ଦଉଛୁ, ଆମେ ଡିଓଙ୍କୁ କହୁଛୁ କି ଆପଣ ଗୋଟେ ରିସିଭିଂ ସିଗ୍ନେଚର ମାରନ୍ତୁ କି ଆମେ ଗୋଟେ ଫଟୋ କପି ରଖୁ, ଆମକୁ ସେତେବେଳେ ପ୍ରତି ଉତ୍ତର ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ କି ମୁଁ ଜିଲ୍ଲାର ଅଧିକାରୀ ନୁହଁ। ଯେତେବେଳେ ଆମେ ତୃତୀୟ ଶ୍ରେଣୀ ବହିରେ ଆଜି ବି ଲେଖା ହେଇଛି, ଆମେ ପଢୁଥିଲୁ ଜିଲ୍ଲା ଶିକ୍ଷା ବିଭାଗର ମୁଖ୍ୟ ଅଧିକାରୀ ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଆମେ ସମ୍ପୂର୍ଣ୍ଣ ଭାବରେ ଜବାବ ଦେଲେ କି ମୁଁ ଜିଲ୍ଲାର ଅଧିକାରୀ ନୁହଁ, ମତେ ତମେ ଫଟୋ ଉଠାନି ଦେଲା ବେଳେ କି ମୁଁ ରିସିଭିଂ କପି ଦେଇପାରିବିନି।
ଆପଣ ଆଜି ଜିଲ୍ଲା
ହଁ, ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ। ଯେହେତୁ ଜିଲ୍ଲାପାଳ ନଥିଲେ, ଆମେ ଆଡିସନାଲ କଲେକ୍ଟରଙ୍କୁ ଦେଖା କରିଥିଲୁ।
ଆପଣ ଫଟୋ ଉଠେଇଥିଲେ ସେଠି?
ହଁ, ସେଠି ପଠେଇଲୁ।
କିନ୍ତୁ ଆପଣଙ୍କୁ ଡିଓ ଫଟୋ ଉଠେଇବାକୁ ଦେଲେନି।
ଡିଓ କହିଲେ ମୁଁ ଅଧିକାରୀ ନୁହଁ, ଫଟୋ ଉଠେଇ ପାରିବିନି।
ଆପଣ ବର୍ଷାରେ ଓଦା ହେଇକି ଆସିଛନ୍ତି।
ହଁ, ବର୍ଷାରେ ଭୁଲ ଓଦା ହେଇଛି, ଦେଖୁଛନ୍ତି ଆପଣ ସମ୍ପୂର୍ଣ୍ଣ ଭାବରେ।
ଡିଓ ତଥାପି ଆପଣଙ୍କ କଥା ଶୁଣିଲେ?
ନା, ସେ ଶୁଣିଲେ। ପୁଣି ଆଡ଼େ ଆଡ଼େ ଆମେ କହୁଛୁ, ଆମେ କଥା ଟିକେ ଶୁଣନ୍ତୁ, ଆଡ଼େ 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 ଗାଡ଼ିରେ
ଡିଓ ସାର୍ ବୋଧେ ଗଲେ ବୋଧେ କାରରେ ବୋଧେ?
ହଁ, କାରରେ।
ଏସି ବାଲା କାରରେ ଗଲେ ବୋଧେ?
ହଁ।
ଆପଣ ମାନେ ବର୍ଷାରେ ଓଦା
ଅଫିସରେ ଆପଣ ଦେଖା କରିଥିଲେ କେବେ?
ହଁ, ଦେଖା କରିଥିଲୁ, ବହୁତ ଥର ଦେଖା କରୁଛୁ।
କେବେ ଦେଖା?
ଥରେ ଅଧେ ନୁହଁ, ତିନି ଥର, ଚାରି ଥର, ପାଞ୍ଚ ଥର, କେତେ ଥର।
କଣ ଅସୁବିଧା ହେଲା?
କହୁଥିଲେ ଆମ କତିରେ ରେକର୍ଡ ନାହିଁ, ଆମେ କହୁଛୁ ଆମେ ରେକର୍ଡ ଆଣିଛୁ। କହୁଛନ୍ତି ଆମ କତିରେ ଚିଠି ନାହିଁ, ଆମେ କହୁଛୁ ଆମେ ଚିଠି ଦେଖାଉଛୁ। କିନ୍ତୁ ତଥାପି ତାଙ୍କ କତିରେ କିଛି ନାହିଁ। କି ଅଧିକାରୀ ସେ ହେଇଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ଆମ କତିରେ ପହଞ୍ଚି ତାଙ୍କ କତିରେ ପହଞ୍ଚି।
ଆପଣଙ୍କ ଡିଓ ଗଣଶିକ୍ଷା ମନ୍ତ୍ରୀ କି ମାନୁଛନ୍ତି ନା ମାନୁନାହାନ୍ତି?
ଗଣଶିକ୍ଷା ମନ୍ତ୍ରୀ କି ସେ ମାନୁଥିବେ ବୋଲି ମୋର ବିଶ୍ୱାସ ହଉନି।
କାହିଁକି?
କାହିଁକି ନା ସେ ଗଣଶିକ୍ଷା ବିଭାଗରେ ଯେତେ ସମ୍ପୂର୍ଣ୍ଣ ବହୁତ ଭଲ ଭାବରେ ନିର୍ଦ୍ଦେଶ ଦିଆହଉଛି, ଯୋଉ ନିର୍ଦ୍ଦେଶ ଆମ ପାଖରେ ଅଛି ସେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେ ଗଣଶିକ୍ଷା ମନ୍ତ୍ରୀ କି ମାନନ୍ତିନି, ସେ ନିଜ ମର୍ଜିରେ ଚାଲନ୍ତି।
ତାମାନେ ରାଜ୍ୟର ଶାସନ ନେତାଙ୍କ କଥାରେ ଚାଲୁନାହିଁ।
ନାଇଁ, ଅଫିସରଙ୍କ ହାତରେ ଚାଲିଛି, ଅଧିକାରୀଙ୍କ ହାତରେ।
ପ୍ରଶାସନିକ ବ୍ୟବସ୍ଥା
ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛି। ଯେତେବେଳେ ତିନିଟା ବ୍ୟବସ୍ଥା କରାହେଇଛି ସରକାର ଚଳାଇବା ପାଇଁ, ଗୋଟେ ହଉଛି ଆଇନ ଗଠନ ସଂସ୍ଥା, ଗୋଟେ ଆଇନ କାର୍ଯ୍ୟକାରୀ ସଂସ୍ଥା, ଗୋଟେ ଆଇନ ତର୍ଜମା ସଂସ୍ଥା। ଏଠି ଖାଲି ଆଇନ କାର୍ଯ୍ୟକାରୀ ସଂସ୍ଥା ପ୍ରଶାସନ କାର୍ଯ୍ୟ କରୁଛି, ଆଇନ ତିଆରି କରିବା ସଂସ୍ଥା ତର୍ଜମା ସଂସ୍ଥା ସମ୍ପୂର୍ଣ୍ଣ ନୀରବ, ପୁରା ସ୍ଥାନ ହେଇଯାଇଛି।
ଆଚ୍ଛା, ଭାଇ, କାହିଁକି ଆସିଥିଲେ ଆପଣ ଏଇ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ?
ବିଗତ 2 ବର୍ଷ ହେଲାଣି ପ୍ରାୟ ଆମେ ଆସୁଛୁ, ଆମର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ପ୍ରାୟ ଆସୁଛୁ। ପ୍ରଥମେ ଆମେ ଆସିଥିଲୁ, ଦାବି ଉପସ୍ଥାପନା କରିଥିଲୁ ଯେ ଏ ଯୋଉ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି NOC COR ନଥିବା ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ପ୍ଲସ୍ ଆମର କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଯୋଉ ଆମର ରହିଲା ଶିକ୍ଷକ ପୋଷ୍ଟିଂ, ସେ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ବିଷୟରେ ଦାବି ନେଇକି ଆମେ ଆସିଥିଲୁ। ବାର ବାର ଆମେ ଏଠିକି ପିଲାମାନେ ଏଠିକି ବାର ବାର ଆସିଲା ପରେ ବି କୌଣସି ସେଭଳି ପଦକ୍ଷେପ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଗ୍ରହଣ କରାଯାଉ ନାହିଁ। ପ୍ରଥମେ ଆମେ ଯେତେବେଳେ ଆସିଥିଲୁ, ପଚାରିଥିଲୁ ଶିକ୍ଷା ଅଧିକାରୀଙ୍କୁ, ଶିକ୍ଷା ଅଧିକାରୀ ମୋ ପାଖକୁ ଏମିତି କିଛି ଚିଠି ଆସିନାହିଁ ଯେ ସ୍କୁଲ ବନ୍ଦ ହେବ କି ନାହିଁ। ତାପରେ ଆମେ ଚିଠି ଦେଖେଇଥିଲୁ ଶିକ୍ଷା ଅଧିକାରୀଙ୍କୁ ଯେ ଏଇଟା ହେଇଛି, ସରକାରଙ୍କ ତରଫରୁ ଏଇ ଚିଠି ଆସିଛି, ଲେଟର ନମ୍ବର ସହିତ ପ୍ରମାଣ ସହିତ ଦେଖେଇଥିଲୁ। କିନ୍ତୁ ସେ କହିଲେ ହଉ ଦେଖିବା, ପଦକ୍ଷେପ ଗ୍ରହଣ କରିବା। ପୁଣି ଆମେ ବାର ବାର ଆସିଲା ପରେ ବି ଏପର୍ଯ୍ୟନ୍ତ ସେ ଆଜି ବି ପୁଣି ସେଇଭଳି ଆମକୁ ଏଇ ତ ବର୍ଷାରେ ଆମେ ଭେଦି ଭେଦିକି ଆସିଛୁ, ଫିର୍ ବି ଆମକୁ।
ମାନେ ହତାଶ କରିକି ପଳେଇଗଲେ। କହିଲେ ଆମେ ଚାହୁଁଥିଲୁ ଯେ ଆମେ ଶିକ୍ଷା ଅଧିକାରୀଙ୍କୁ ଦେଖା କରିବାକୁ ଆସି ଆଟଲିଷ୍ଟ ଆମକୁ ଟିକେ ଆପଣ ଗୋଟେ ଫଟୋ କିମ୍ବା କିଛି ପ୍ରମାଣ ଦିଅନ୍ତୁ ଯେ ଆମେ ଆସିଛୁ ବାର ବାର, ଆମେ ପ୍ରଶାସନିକ ଅଧିକାରୀକୁ ଦେଖେଇ ପାରିବୁ ଯେ ହଁ ଆମେ ଏ ଚେଷ୍ଟା ଚଲେଇଛୁ। କିନ୍ତୁ ସିଧାସଳଖ ମନା କରିଦେଲେ, କହିଲେ ନାଇଁ ସେଭଳି ମୁଁ ଅଧିକାରୀ ନୁହେଁ ଯେ ତମେ ମୋ ସହିତ ଇଏ କରିପାରିବ।
ଆଚ୍ଛା, ଆପଣ ଭାବୁଛନ୍ତି କି ଯେ ବେସରକାରୀ ବିଦ୍ୟାଳୟ ବନ୍ଦ କରାଯାଉନାହିଁ, ତା ଭିତରେ ଡିଓଙ୍କର ଆଉ ବେସରକାରୀ ବିଦ୍ୟାଳୟର କିଛି ମଧୁଚନ୍ଦ୍ରିକା ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ପ୍ରତିଫଳିତ ହେଉଛି। ଏଇଭଳି ଆମେ ବର୍ତ୍ତମାନ ଦେଖୁଛୁ ସେ ସମ୍ମୁଖକୁ ଆସିବାକୁ ଚାହୁଁନାହାନ୍ତି, କିନ୍ତୁ ଆମେ ଯେତେବେଳେ ବି କ'ଣ କରୁଛୁ ତାଙ୍କୁ ପ୍ରମାଣ ସହିତ ଦଉଛୁ ଯେ ଏଇଭଳି ଲେଟର ଆସିଛି କି ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସବୁବେଳେ ଖାଲି ମାନେ ଅପେକ୍ଷା ଆମ ସହିତ ସାମ୍ନାସାମ୍ନି ହଉନାହାନ୍ତି, ପଳେଇ ଯାଉଛନ୍ତି। ଏଭଳି ଆମେ ଦୁଇଥର ତିନିଥର ଆସିକି ଏଠୁ ଫେରିଗଲୁଣି। ସେ ଆମକୁ କେତେବେଳେ ବି 2 ମିନିଟ୍ ଟାଇମ୍ ଦେଇନାହାନ୍ତି ଆମ ସମସ୍ୟା ବୁଝିବା ପାଇଁ। ଆମେ 10 ଥର ଆସିଲା ପରେ ବି ଆସିଲୁ।
ଏଇଟା ଭଲ କ୍ୱେଶ୍ଚିନ୍, ଏଇଟା ଭଲ କ୍ୱେଶ୍ଚିନ୍।
କ'ଣ କରିବ ପଚାରୁନ?
ଉପରେ ମାନେ ଝିଅ ପିଲାଙ୍କ କଥା ବି ଶୁଣିଲେନି, ବର୍ଷାରେ ଓଦା ହେଇକି ପଳଉଛନ୍ତି।
ନା, ଏଇଟା ଦେଖ, ଏଇ ଯୋଉ ଜିନିଷଟା ତମେ କହୁଛ, କିଏ ଭିଡ଼ିଓ କରୁଛ କି ଆଉ? ଦେଖ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଅଛି, ତଥାପି ମନେ ରଖ।
ଶୁଣିବା ପାଇଁ 5
ନା।
ଆମର ଶୁଣିବାଟା ବି ଗୋଟେ କାର୍ଯ୍ୟ।
ପଚାର, କ'ଣ ପାଇଁ ଆସିଥିଲେ?
ଆପଣ କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଏଇଥିପାଇଁ, ଆମର ଦାବି ଉପସ୍ଥାପନ ଡିଓଙ୍କ ପାଖରେ କରିବୁ ଯେ ଏପର୍ଯ୍ୟନ୍ତ ଆମର ପଦବୀ ସଂଖ୍ୟା ପୂରଣ କରିନାହାନ୍ତି, କିନ୍ତୁ ଗୋଟେ ଉପରେ ଗୋଟେ ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଅଧିକ ପରିମାଣରେ ଦେଇକି ଗଭର୍ଣ୍ଣମେଣ୍ଟ ସ୍କୁଲର ତଳିତଳାନ୍ତ କରିବାକୁ ଚକ୍ରାନ୍ତ ଚଲେଇଛନ୍ତି।
ଡିଓ ସାର୍ ଆପଣ ଦେଖା
ଡିଓ ସାର୍ ହଁ ଦେଖା ହେଲେ, ଆମେ ଗଲାରୁ ସେ କହିଲେ ଯେ ମୋର କାମ ଅଛି କହିକି ସିଏ ପଳେଇଲେ। ଏମିତି ହେଲେ ଆମେ କେମିତି ତାଙ୍କୁ କହିପାରିବୁ କିଛି କଥା ଯେ ଆମର ପ୍ରୋବ୍ଲେମଟା କ'ଣ ହେଉଛି କ'ଣ ନାହିଁ? ଖାଲି ଦେଖିକି ପଳେଇଲେ।
ଆପଣଙ୍କ ସହିତ ଏଇ ସମସ୍ୟା ପ୍ରଥମ ଥର ନା ଆଗରୁ ବି ଏଭଳି ଡିଓଙ୍କ ସହିତ ଆସିଥିଲେ କେବେ ଦେଖା କରିବା?
ହଁ, ଆଉ ଆଗ ଥରେ ଆସିଥିଲୁ, ସେଇଭଳି କହିଲେ ତମେ ତାଙ୍କ ଏଠି ଦିଅ, ଫେରେ ଆମେ ଦେଇଛୁ। ଫେରେ ଦେଖିଲା ବେଳକୁ ସେ ଦାବି ଉପସ୍ଥାପନ ହେଇନାହିଁ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ମୋ ପାଖରୁ ଆସିନାହିଁ ଏପର୍ଯ୍ୟନ୍ତ ତମର ଯୋଉ ଭ୍ୟାକେନ୍ସି ରିପୋର୍ଟ। ଇଏ କହୁଛନ୍ତି ହଁ ଆମେ ଦେଇଦେଇଛୁ। ଏମିତି ସେମାନେ ସବୁ ଚଲେଇଛନ୍ତି। ଆମକୁ ଗୋଟେ ପ୍ରକାର କଥା ଆଉ ଗୋଟେ ପ୍ରକାର କାର୍ଯ୍ୟରେ ପରିଣତ। ଏପଟରେ କହୁଛନ୍ତି ଯେ 2 ବର୍ଷ ଅପେକ୍ଷା କର ବାହାରିବ, ସେପଟରେ ଦେଖିଲା ବେଳକୁ ପ୍ରାଇଭେଟ ସ୍କୁଲ ଗୁଡ଼ାକୁ ଛତୁ ଫୁଟେଇଲା ଭଳିଆ ରଖିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଦିନକୁ ଦିନ ବନ୍ଦ ହେବାରେ ଲାଗିଛି। ଆହୁରି 15,000 ସ୍କୁଲ ବି ବନ୍ଦ ହେଇଯିବ।
ବର୍ତ୍ତମାନ ଏଇ ଯୋଉ ପ୍ୟାଣ୍ଡେମିକ ସମୟରେ ଏ ବର୍ଷାରେ ଭେଦି ଭେଦି ଆପଣ ଆସୁଛନ୍ତି, କ'ଣ ଆପଣଙ୍କର ଇଏ କ'ଣ ରହିଛି, ଯଦି ସରକାର ଦାବି ଗୁଡ଼ିକ ପୂରଣ ନ କରନ୍ତି କଣ ଚିନ୍ତା କରୁଛନ୍ତି?
ଆମେମାନେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଓଦା ହେଇକି ଆସୁଛୁ, ସମସ୍ତଙ୍କର ଜ୍ୱର କାଶ ଥଣ୍ଡା ହେଇଗଲେ।
ଜିଲ୍ଲାପାଳଙ୍କ ଅଫିସ ଆସିଥିଲୁ ଯେ ଦୀର୍ଘ ବର୍ଷେ ଖଣ୍ଡ ହେଇଗଲାଣି। ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଯେ ଆମ ଜିଲ୍ଲାରେ ଯେତିକି COR NOC school ନାହିଁ, COR NOC ଯାହାର ନାହିଁ ତାକୁ କ'ଣ କରିଦିଆଯାଉ, ବନ୍ଦ କରିଦିଆଯାଉ। ମାତ୍ର ପ୍ରଶାସନିକ ଉଦାସୀନତା ଏତେ ଯେ ଆମ ଜିଲ୍ଲାରେ ତାର କୌଣସି ପ୍ରକାର ମାନେ ଆମେ ଫଳ ଦେଖିପାରିଲୁ ନାହିଁ। ଯେଉଁ NOC COR ସ୍କୁଲର ଲିଷ୍ଟ ସାର୍ଙ୍କ ପାଖରେ ଥିଲା, ସେ ଆଜି ପର୍ଯ୍ୟନ୍ତ ସେ ସ୍କୁଲ ଚାଲିଛି। ସରକାର ବର୍ତ୍ତମାନ ଯେଉଁ 15,000 ସ୍କୁଲ ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି, ସେ 15,000 ସ୍କୁଲ କେମିତି ଶୀଘ୍ର ବନ୍ଦ ହେବ ତା ପାଇଁ ପୁରା ଜୋରସୋରରେ ଲାଗିଛି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ। ତ ବର୍ତ୍ତମାନ ମୋର ମାନେ କେତେଟା ପ୍ରଶ୍ନ ଅଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିବେ କି ଯେ ଗୋଟେ ଏଇ ଯେଉଁ ଆମର ସ୍କୁଲର ପିଲା ସଂଖ୍ୟା କମିବା କେବେ କମିଲା? ଗୋଟେ ବର୍ଷରେ କମିଗଲା କି? ଦୀର୍ଘ 20 ବର୍ଷ ଆପଣ ଶାସନ କରୁଥିଲେ, ସେଇ ଶାସନ ଭିତରେ ହିଁ କମିଛି। 20 ବର୍ଷ ହେଲା ଆପଣ କ'ଣ କେମିତି ଶିକ୍ଷା ବ୍ୟବସ୍ଥାକୁ ଚଲାଉଛନ୍ତି, ସେଇଥିରେ ଧୀରେ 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 ସରକାରୀ ବିଦ୍ୟାଳୟ ଉପରକୁ ଗାର୍ଡ଼ିଆନଙ୍କର ଆସ୍ଥା ତୁଟିଲା। ତା ଉପରେ ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେଲେ ନାହିଁ। ଯେତେବେଳେ ଦେଖିଲେ ପିଲା ସଂଖ୍ୟା କମିଗଲା, ପ୍ରାଇଭେଟ ସ୍କୁଲରେ ପିଲା ସଂଖ୍ୟା ବଢିଗଲେ, ତେଣୁ ଆପଣ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକୁ ବନ୍ଦ କରିବାକୁ ଲାଗିଛନ୍ତି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେବା ଫଳରେ ଆପଣ କେବେ ଅନୁଭବ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କୋଉମାନଙ୍କ ଛୁଆ ପଢ଼ନ୍ତି? ଯୋଉମାନେ ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଆନ୍ତି, ସେଇମାନଙ୍କ ପିଲା ହିଁ ପଢ଼ନ୍ତି। କିନ୍ତୁ ଏକଥା ଗଣଶିକ୍ଷା ମନ୍ତ୍ରୀ ଜାଣିନାହାନ୍ତି, କାରଣ ତାଙ୍କୁ ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବିଭାଗକୁ ବୋଧ ହୁଏ ଯେ କିଛି ହାତଗୁଞ୍ଜା ମିଳୁଛି ଏଇ ସ୍କୁଲ ଗୁଡ଼ିକୁ ଚଲେଇ ରଖିବା ପାଇଁ, ଯାହାଫଳରେ କି ସେମାନେ ଏ ସ୍କୁଲକୁ ଚଲେଇ ରଖିଛନ୍ତି। ଆଉ ସେମାନେ ବି ଚାହୁଁଛନ୍ତି ଏଇ ଯୋଉ ରାଜ୍ୟରେ ଯୋଉ ଅଛି ସେ ଆମର ଯୋଉ ସରକାରୀ ଶିକ୍ଷା ବ୍ୟବସ୍ଥାଟାକୁ ପୁରା ବେସରକାରୀ ହାତକୁ ବିକିଦେବା ପାଇଁ, ଯାହାଫଳରେ କି ତାଙ୍କୁ ବି ସୁବିଧା ହବ, ମୋଟା ଅଙ୍କର ଅର୍ଥ ମିଳିବ। ଏପଟେ କଣ ହବ ନା ଯୋଉ ରହିଗଲେ 60% ଯୋଉ ରହିଗଲେ ଆମର ଗରିବ ଶ୍ରେଣୀୟ ଲୋକ, ଯୋଉମାନଙ୍କୁ ସରକାର, ରାଜ୍ୟ ସରକାର BPL ଟଙ୍କିକିଆ ଚାଉଳ ଆଦି ଦଉଛନ୍ତି, ସେଇମାନଙ୍କ ଛୁଆ କଣ ହେବେ ନା ମୂର୍ଖ ହେଇକି ବୁଲିବେ, ସରକାରଙ୍କ ଭୋଟରେ କାମରେ ଆସିବେ। କିନ୍ତୁ ଏ ଯୋଉ ଦିବା ସ୍ୱପ୍ନ ସରକାର ଦେଖୁଛନ୍ତି ଯେ ଏ ସ୍କୁଲ ଗୁଡାକୁ ବନ୍ଦ କରିଦେବୁ, ପ୍ରାଇଭେଟ ସ୍କୁଲ ଚାଲିବ, ତା ବିରୁଦ୍ଧରେ ଆମର ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏବଂ ରାଜ୍ୟ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏହା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ। ଏବଂ ଯଦି ଆମେ ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁ, ଯଦି ୟା ଉପରେ 5 ଦିନ ଭିତରେ ଜିଲ୍ଲାପାଳ ଗ୍ରହଣ କରନ୍ତି, ତାହେଲେ ଆମେ ଏଠି ଆମରଣ ଅନଶନ କରିବୁ। ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଯେ 15,000 ସ୍କୁଲ ବନ୍ଦ ହେଇଯିବ, ତେବେ ଆମେ ମରିସାରିଲା ପରେ ଆମ ଶବ ଉପରେ ହିଁ ବନ୍ଦ ହବ, ଏ ସ୍କୁଲ ବନ୍ଦ ହବ। ତା ପୂର୍ବରୁ ଆମେ ଗୋଟେ ବି ସ୍କୁଲ ବନ୍ଦ କରିଦେବୁ ନାହିଁ, ତେଣୁକି ଯାହା ବି ହେଇଯିବ।
ନାଇଁ, ସରକାର କହୁଛନ୍ତି ଯେ ଆଗେ ଗାର୍ଡିଆନ ମାନେ ପିଲାଙ୍କୁ ଛାଡ଼ିଲେ ନାହିଁ ସ୍କୁଲ। ପ୍ରଥମେ ପିଲା ସଂଖ୍ୟା କମିଲେ ଆମେ ତାପରେ ବନ୍ଦ କରିବୁ। ସରକାର ଚାହାନ୍ତିନି ଯେ କିଛି ପିଲାଙ୍କ, ତମେ ଯେତେ ପିଲା ପ୍ରଶିକ୍ଷିତ ହେଇଛ, କିଛି ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରାଜ୍ୟର ଯୋଉ
ବର୍ଷେ ଖଣ୍ଡ ହେଇଗଲାଣି, ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଯେ ଆମ ଜିଲ୍ଲାରେ ଯେତିକି COR NOC school ନାହିଁ, COR NOC ଯାହାର ନାହିଁ ତାକୁ କ'ଣ କରିଦିଆଯାଉ, ବନ୍ଦ କରିଦିଆଯାଉ। ମାତ୍ର ପ୍ରଶାସନିକ ଉଦାସୀନତା ଏତେ ଯେ ଆମ ଜିଲ୍ଲାରେ ତାର କୌଣସି ପ୍ରକାର ମାନେ ଆମେ ଫଳ ଦେଖିପାରିଲୁ ନାହିଁ। ଯେଉଁ NOC COR ସ୍କୁଲର ଲିଷ୍ଟ ସାର୍ଙ୍କ ପାଖରେ ଥିଲା, ସେ ଆଜି ପର୍ଯ୍ୟନ୍ତ ସେ ସ୍କୁଲ ଚାଲିଛି। ସରକାର ବର୍ତ୍ତମାନ ଯେଉଁ 15,000 ସ୍କୁଲ ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି, ସେ 15,000 ସ୍କୁଲ କେମିତି ଶୀଘ୍ର ବନ୍ଦ ହେବ ତା ପାଇଁ ପୁରା ଜୋରସୋରରେ ଚାଲିଛି, ଲାଗିଛି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ। ତ ବର୍ତ୍ତମାନ ମୋର ମାନେ କେତେଟା ପ୍ରଶ୍ନ ଅଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିବେ କି ଯେ ଗୋଟେ ଏଇ ଯେଉଁ ଆମର ସ୍କୁଲରେ ପିଲା ସଂଖ୍ୟା କମିବା କେବେ କମିଲା? ଗୋଟେ ବର୍ଷରେ କମିଗଲା କି? ଦୀର୍ଘ 20 ବର୍ଷ ଆପଣ ଶାସନ କରୁଥିଲେ, ସେଇ ଶାସନ ଭିତରେ ହିଁ କମିଛି। 20 ବର୍ଷ ହେଲା ଆପଣ କ'ଣ କେମିତି ଶିକ୍ଷା ବ୍ୟବସ୍ଥାକୁ ଚଲାଉଛନ୍ତି, ସେଇଥିରେ ଧୀରେ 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 ସରକାରୀ ବିଦ୍ୟାଳୟ ଉପରକୁ ଗାର୍ଡ଼ିଆନଙ୍କର ଆସ୍ଥା ତୁଟିଲା। ତା ଉପରେ ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେଲେ ନାହିଁ। ଯେତେବେଳେ ଦେଖିଲେ ପିଲା ସଂଖ୍ୟା କମିଗଲା, ପ୍ରାଇଭେଟ୍ ସ୍କୁଲରେ ପିଲା ସଂଖ୍ୟା ବଢ଼ିଗଲେ, ତେଣୁ ଆପଣ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକୁ ବନ୍ଦ କରିବାକୁ ଲାଗିଛନ୍ତି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେବା ଫଳରେ ଆପଣ କେବେ ଅନୁଭବ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେଉଁମାନଙ୍କ ଛୁଆ ପଢ଼ନ୍ତି? ଯେଉଁମାନେ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଆନ୍ତିନି, ସେଇମାନଙ୍କ ପିଲା ହିଁ ପଢ଼ନ୍ତି। କିନ୍ତୁ ଏକଥା ଗଣଶିକ୍ଷା ମନ୍ତ୍ରୀ ଜାଣିନାହାନ୍ତି, କାହିଁକିନା ତାଙ୍କୁ ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷା ବିଭାଗକୁ ବୋଧ ହୁଏ ଯେ କିଛି ହାତଗୁଞ୍ଜା ମିଳୁଛି ଏଇ ସ୍କୁଲ ଗୁଡ଼ିକୁ ଚଲେଇ ରଖିବା ପାଇଁ, ଯାହାଫଳରେ କି ସେମାନେ ଏ ସ୍କୁଲକୁ ଚଲେଇ ରଖିଛନ୍ତି। ଆଉ ସେମାନେ ବି ଚାହୁଁଛନ୍ତି ଏ ଯେଉଁ ରାଜ୍ୟରେ ଯେଉଁ ଅଛି ସେ ଆମର ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥାଟାକୁ ପୁରା ବେସରକାରୀ ହାତକୁ ବିକିଦେବା ପାଇଁ, ଯାହାଫଳରେ କି ତାଙ୍କୁ ବି ସୁବିଧା ହେବ, ମୋଟା ଅଙ୍କର ଅର୍ଥ ମିଳିବ। ଏପଟେ କ'ଣ ହେବ ନା ଯେଉଁ ରହିଗଲେ 60% ଯେଉଁ ରହିଗଲେ ଆମର ଗରିବ ଶ୍ରେଣୀୟ ଲୋକ, ଯେଉଁମାନଙ୍କୁ ସରକାର, ରାଜ୍ୟ ସରକାର BPL ଟଙ୍କିକିଆ ଚାଉଳ ଆଦି ଦେଉଛନ୍ତି, ସେଇମାନଙ୍କ ଛୁଆ କ'ଣ ହେବେ ନା ମୂର୍ଖ ହେଇକି ବୁଲିବେ, ସରକାରଙ୍କ ଭୋଟରେ କାମରେ ଆସିବେ। କିନ୍ତୁ ଏ ଯେଉଁ ଦିବା ସ୍ୱପ୍ନ ସରକାର ଦେଖୁଛନ୍ତି ଯେ ଏ ସ୍କୁଲ ଗୁଡ଼ାକୁ ବନ୍ଦ କରିଦେବୁ, ପ୍ରାଇଭେଟ୍ ସ୍କୁଲ ଚାଲିବ, ତା ବିରୁଦ୍ଧରେ ଆମର ଜିଲ୍ଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏବଂ ରାଜ୍ୟ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏହା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ। ଏବଂ ଯଦି ଆମେ ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁ, ଯଦି ୟା ପରେ 5 ଦିନ ଭିତରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ଆମେ ଏଠି ଆମରଣ ଅନଶନ କରିବୁ। ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଯେ 15,000 ସ୍କୁଲ ବନ୍ଦ ହେଇଯିବ, ତେବେ ଆମେ ମରିସାରିଲା ପରେ ଆମ ଶବ ଉପରେ ହିଁ ବନ୍ଦ ହେବ, ଏ ସ୍କୁଲ ବନ୍ଦ ହେବ। ତା ପୂର୍ବରୁ ଆମେ ଗୋଟେ ବି ସ୍କୁଲ ବନ୍ଦ କରିଦେବୁ ନାହିଁ, ତେଣିକି ଯାହା ବି ହେଇଯାଉ।
ନାଇଁ, ସରକାର କହୁଛନ୍ତି ଯେ ଆଗେ ଗାର୍ଡ଼ିଆନ ମାନେ ପିଲାଙ୍କୁ ଛାଡ଼ିଲେ ନାହିଁ ସ୍କୁଲ। ପ୍ରଥମେ ପିଲା ସଂଖ୍ୟା କମିଲେ ଆମେ ତାପରେ ବନ୍ଦ କରିବୁ। ସରକାର ଚାହାନ୍ତିନି ଯେ କିଛି ପିଲାଙ୍କ, ତମେ ଯେତେ ପିଲା ପ୍ରଶିକ୍ଷିତ ହେଇଛ, କିଛି ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରାଜ୍ୟର ଯେଉଁ ଅଛି ଆର୍ଥିକ ପରିସ୍ଥିତି ତାକୁ ଯେହେତୁ ଡାଉନ୍ କରିଦିଆଯିବ, ସେୟା ସରକାର ଚାହାନ୍ତିନି। ସରକାର ଚାହାନ୍ତି ଆଗେ କାହିଁ ପିଲା କମିଲା।
ନା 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 ନା, ମୁଖ୍ୟ କଥାଟା ସେଠି ନୁହଁ। ମୁଖ୍ୟ କଥାଟା ହେଉଛି ସରକାର ଠିକ୍ ଜାଣିଛନ୍ତି ଯେ ଯଦି ମୁଁ ପୋଷ୍ଟିଂ ଦେବି ନାହିଁ, ପାଠପଢ଼ା ହେବ ନାହିଁ, ପିଲା ସଂଖ୍ୟା ଆପେ କମିଯିବେ। ଯେଉଁ ତେଣୁକରି ସରକାର ପୋଷ୍ଟିଂ ହିଁ ବାହାର କରୁନାହାନ୍ତି, ଆଉ ଖାଲି ଗୋଟେ ଅର୍ଥନୀତିର ଗୋଟେ ମାନେ ମିଛ ବାହାନା ଦେଇକି ଚଳେଇଛନ୍ତି।